2014ରେ ଯେତେବେଳେ କେନ୍ଦ୍ରରେ ଥିଲେ କଂଗ୍ରେସ ସରକାର, ଏତେ ସୁବର୍ଣ୍ଣ ଯୁଗ ଥିଲା କି ସେଇଠି ଯଦି ଚାହିଁଥିଲେ ତ ଅନେକ ବିଷୟ କରିପାରିଥାନ୍ତେ। ସେତେବେଳେ ଶ୍ରୀ ରାହୁଲ ଗାନ୍ଧୀ କୁଆଡ଼େ ଯାଇଥିଲେ 2004ରୁ 2014? ସେତେବେଳେ ତ କାହିଁକି ଏ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଉନଥିଲା, ଏ ବିଷୟରେ କୌଣସି ଚିନ୍ତାଧାରା ଦିଆଯାଉନଥିଲା, ଅଗ୍ରଣୀ ଭୂମିକା ତ ସେଥିରେ କାହିଁକି ଦେଖାଯାଉନଥିଲା କଂଗ୍ରେସର? ଯେତେବେଳେ ସୁଯୋଗ ଥିଲା ହାତ ଛଡ଼ା କଲେ। ଆଜି ଏ ପ୍ରକାର ଯେଉଁ ବାହାସ୍ଫୋଟ ମାରିବାର କୌଣସି ଆବଶ୍ୟକତା ନାହିଁ। ଆମର ମେଣ୍ଟ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଜନସାଧାରଣଙ୍କ ସହିତ ରହିଛି। ଆମର କୌଣସି ମେଣ୍ଟ ଆଉ କୌଣସି ରାଜନୈତିକ ଦଳ ସହିତ ନୁହଁ। ଆମେ ସମଦୂରତ୍ୱ ରକ୍ଷା କରିଆସିଛୁ, ଆଗକୁ ମଧ୍ୟ ସମଦୂରତ୍ୱ ରକ୍ଷା କରିବୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରୁ। ଏବଂ ଯେଉଁ ମେଣ୍ଟ ଅଛି ବିଜୁ ଜନତା ଦଳର, ସେଟା ଓଡ଼ିଶାବାସୀଙ୍କ ସହିତ ମେଣ୍ଟ ଅଛି। ଆମର ମେଣ୍ଟ ଓଡ଼ିଶାବାସୀଙ୍କ ସହିତ ମେଣ୍ଟ, ଆମର ମେଣ୍ଟ ଓଡ଼ିଶାର ବିକାଶ ପାଇଁ ମେଣ୍ଟ, ଆମର ମେଣ୍ଟ ଓଡ଼ିଶାର ପ୍ରଗତି ପାଇଁ। କି ପ୍ରକାର ଭାବରେ ସୁବର୍ଣ୍ଣ ଯୁଗ ଯେଉଁ ଥିଲା କଂଗ୍ରେସର, ଯେଉଁଥିରେ ଅଭିବୃଦ୍ଧି ହାର 3%ରୁ ଅଧିକ ବଢ଼ୁନଥିଲା, ସେତେବେଳେ ଚାଉଳ ପାଇଁ ଅନ୍ୟ ରାଜ୍ୟମାନଙ୍କୁ କଂଗ୍ରେସର ସରକାର ଯିବାକୁ ପଡ଼ୁଥିଲା। ଆଜି ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଓଡ଼ିଶାର ଯେଉଁ କ୍ରମାଗତ ଭାବରେ ବିକାଶ ହେଇଛି, ପ୍ରଗତି ହେଇଛି, ତାକୁ ଦେଖିଲେ ସମସ୍ତେ ବୁଝିପାରୁଥିବେ କେମିତିକା କଂଗ୍ରେସ ଦଳ ସମୟର ଅବସ୍ଥା ଥିଲା ଏବଂ ଆଜିର ଅବସ୍ଥା କ'ଣ ଅଛି।